କିଏ ହେବେ ପରବର୍ତ୍ତୀ ରାଷ୍ଟ୍ରପତି? କ'ଣ ରହିଛି ଏନ୍ଡିଏ ଗଣିତ? କାହାକୁ ବାଛିବ ବିଜେପି? ବିରୋଧୀ କାହାକୁ କରିବେ ସପୋର୍ଟ? କ'ଣ କରିବେ ଅଣ ବିଜେପି ଓ ଅଣ କଂଗ୍ରେସ ଦଳ? କିଏ ଭାରତର ପରବର୍ତ୍ତୀ ମହାମହିମ ରାଷ୍ଟ୍ରପତି ହେବେ ସେନେଇ ଅଙ୍କକଷା ଆରମ୍ଭ ହୋଇଗଲାଣି। ସରକାରୀ କିମ୍ବା ବିରୋଧୀ ଦଳଗୁଡ଼ିକ ଏନେଇ ପତା ଖୋଲିନାହାନ୍ତି ସତ, କିନ୍ତୁ ଭିତରେ ଭିତରେ କାହାକୁ ପ୍ରାର୍ଥୀ କରାଗଲେ ଜିତିବାର ସମ୍ଭାବନା ରହିଛି ସେନେଇ ଗୋଟି ଚାଲଣା ଆରମ୍ଭ କରିଦେଇଛନ୍ତି। ଭୋଟ ମୂଲ୍ୟ ଦୃଷ୍ଟିରୁ ଏନ୍ଡିଏ ୟୁପିଏ ଠାରୁ ପଛରେ ଅଛି। ମାତ୍ର ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଭଳି କେତେକ ଦଳର ସମର୍ଥନ ନେଇ ନିଜ ପ୍ରାର୍ଥୀଙ୍କୁ ଜିତେଇବା ଲକ୍ଷ୍ୟରେ ରହିଛି ବିଜେପି। ଚର୍ଚ୍ଚା ଅନୁସାରେ ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନ ଏନ୍ଡିଏ ପ୍ରାର୍ଥୀ ଭାବରେ ଏହି ଦୌଡ଼ରେ ଆଗରେ ରହିଛନ୍ତି। ଗତଥର ଉତ୍ତର ଭାରତରୁ ରାମନାଥ କୋବିନ୍ଦଙ୍କୁ ରାଷ୍ଟ୍ରପତି କରାଯାଇଥିବା କାରଣରୁ ଏଥର ବିଜେପି ଦକ୍ଷିଣ ଭାରତରୁ କାହାକୁ ବାଛିପାରେ ବୋଲି ଆଲୋଚନା ହେଉଛି। ସେହିପରି କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କ ନାମ ମଧ୍ୟ ଶୁଣିବାକୁ ମିଳୁଛି। ଦକ୍ଷିଣ କନେକ୍ସନ ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟ ମଧ୍ୟରେ ସେ ଆସୁଛନ୍ତି। ସେହିପରି ଏଥର ବିଜେପି ନିଜ ଦଳର ମୁସଲମାନ ଚେହେରା ମୁକ୍ତାର ଅବ୍ବାସ ନକଭିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତାଙ୍କୁ ବିଜେପି ରାଜ୍ୟସଭା ପଠାଇ ନାହିଁ। ନକଭି ଏବେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ତେଣୁ ତାଙ୍କ ନାଁ ମଧ୍ୟ ଉପରାଷ୍ଟ୍ରପତି କିମ୍ବା ରାଷ୍ଟ୍ରପତି ପଦବୀ ଲାଗି ଆଲୋଚନା କରାଯାଉଛି। କେହି କେହି ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ନେଇ ମଧ୍ୟ ହିସାବ ନିକାଶ କରୁଛନ୍ତି। ନିକଟରେ ଗୁଲାମ ନବୀଙ୍କୁ କେନ୍ଦ୍ର ସରକାର ପଦ୍ମ ପୁରସ୍କାରରେ ସମ୍ମାନିତ କରିଥିଲେ। ସେବେଠାରୁ ବିଜେପି ସହିତ ତାଙ୍କର ଭଲ ସମ୍ପର୍କ ନେଇ ଆଲୋଚନା ଚାଲିଛି। ଏସବୁ ମଧ୍ୟରେ ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବେ ତାହା ସାର୍ବଜନୀନ କରାଯାଇ ନାହିଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ଶିବସେନା, ଆମ୍ ଆଦମୀ ପାର୍ଟି ଏବଂ ଡିଏମ୍କେ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ନେଇ ନିଜ ନିଜ ଢଙ୍ଗରେ ଗୋଟି ଚାଲଣା କରୁଛନ୍ତି। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi Hospital, Balakati, Bhubaneswar.